ରାଜଧାନୀର ଭିଆଇପି କଲୋନୀରେ ଜୁଆ ଆଡ୍ଡା ଠାବ। ବିଳମ୍ବିତ ରାତିରେ ପୋଲିସର ରେଡ୍ ପରେ ଧରାପଡ଼ିଛନ୍ତି 9 ଜଣ ଜୁଆଡ଼ି। ଗିରଫ ଜୁଆଡ଼ିଙ୍କ ମଧ୍ୟରେ ଅଧିକାଂଶ ବ୍ୟବସାୟୀ ଓ ଠିକାଦାର ଥିବା ସୂଚନା ମିଳିଛି। ଆଇଆର୍ସି ଭିଲେଜ ଭିଆଇପି କଲୋନୀର ଏକ ହୋଟେଲରେ ଜୁଆ ଆଡ୍ଡା ଚାଲିଥିବା ବେଳେ ପୋଲିସ ଚଢ଼ଉ କରିଥିଲା। ଏମାନଙ୍କଠାରୁ 1,50,000 ଟଙ୍କା ଓ 3ଟି ଦାମୀ କାର୍ ଜବତ ହୋଇଛି। ତ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ରାଜଧାନୀର ଭିଆଇପି କଲୋନୀରେ ଜୁଆ ଆଡ୍ଡା ଠାବ ହୋଇଛି। ବିଳମ୍ବିତ ରାତିରେ ପୋଲିସର ରେଡ୍ ପରେ ଧରାପଡ଼ିଛନ୍ତି 9 ଜଣ ଜୁଆଡ଼ି। ଗିରଫ ଜୁଆଡ଼ିଙ୍କ ମଧ୍ୟରେ ଅଧିକାଂଶ ବ୍ୟବସାୟୀ ଓ ଠିକାଦାର ଥିବା ସୂଚନା ମିଳିଛି।
ଆଇଏସ୍ସି ଭିଲେଜ ଭିଆଇପି କଲୋନୀର ଏକ ହୋଟେଲରେ ଜୁଆ ଆଡ୍ଡା ଚାଲିଥିବା ବେଳେ ପୋଲିସ ଚଢ଼ଉ କରିଥିଲା ଏବଂ ଏମାନଙ୍କଠାରୁ 1,50,000 ଟଙ୍କା ଓ 3ଟି ଦାମୀ କାର୍ ଜବତ ହୋଇଛି। ଏବଂ ବର୍ତ୍ତମାନର ଯାହା ଖବର କି ଏ ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଛି, ଏଭଳି ଏକ ଖବର ଆସି ପହଞ୍ଚିଛି। ତେବେ ଅପୂର୍ବ, ଯଦି ଆମେ ଦେଖିବା, ଭୁବନେଶ୍ୱରରେ ଏଭଳି ଘଟଣା କିଛି ନୂଆ ନୁହେଁ। ପୂର୍ବରୁ ମଧ୍ୟ ପୋଲିସ ଅନେକ ଥର ରେଡ୍ ବି କରିଛି ଏବଂ ଅନେକଙ୍କୁ ମଧ୍ୟ ଗିରଫ କରିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଯେଉଁଭଳି ଭାବରେ ହୋଟେଲରେ ରେଡ୍ କରାଯାଇଥିଲା, ଜୁଆ ଆଡ୍ଡା ଚାଲିଥିବା ବେଳେ 9 ଜଣଙ୍କୁ ଗିରଫ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଆଲୋକ, ହୋଟେଲ ପାଇଁକା ତ ଏବେ ବି ସୁଦ୍ଧା ବିଶେଷ ଭାବରେ ପରମିଶନ ଦିଆଯାଏ ନାହିଁ। 9 ଜଣ ଲୋକ ସେଠି ଏକାଠି କେମିତି ହେଲେ ଏବଂ ଜୁଆଡ଼ା କେମିତି ଚାଲିଲା? ଲିଙ୍କ ନେଇ ପୋଲିସ କ'ଣ କହୁଛି, କ'ଣ ସୂଚନା ଦେଉଛି ଆଲୋକ ଏ ସମ୍ପର୍କରେ?
ହାଇଟେକ୍ ଜୁଆ ଗାମ୍ବଲିଂ ଆଡ୍ଡା ଉପରେ ପୋଲିସ ଚଢ଼ଉ କରୁଥିଲା। ଏଇଟା ଗୋଟେ ହାଇଟେକ୍ କାହିଁକି କୁହାଯାଉଛି? କାରଣ ସେ ଯୋଉ ଅଞ୍ଚଳରେ ଚାଲୁଥିଲା, ଗୋଟେ ପଟେ ଭିଆଇପି କଲୋନୀ ଏବଂ ତାର ଫ୍ରଣ୍ଟରେ ଓୟୋର ଗୋଟେ ହୋଟେଲ ନିଆଯାଇଥିଲା ଏବଂ ଓୟୋ ହୋଟେଲର ଉପର ଫ୍ଲୋରରେ ଗୋଟେ ସିକ୍ରେଟ ରୁମରେ ଏ ଖେଳ ହଉଥିଲା। ଏବଂ ପୁଲିସ ଯେତେବେଳେ ସେଠି ଚଢଉ କଲା, ସେତେବେଳେ ପୋଲିସ କିଛି 9 ଜଣଙ୍କୁ ଜୁଆଡିଙ୍କୁ ଗିରଫ କରିଛି। ତା ଭିତରେ କିଛି ବ୍ୟବସାୟୀ ଅଛନ୍ତି, କିଛି କଣ୍ଟ୍ରାକ୍ଟର ଅଛନ୍ତି, କିଛି ଜଣାଶୁଣା ଲୋକ ଅଛନ୍ତି, ଯାହାର ନାଁ ପୁଲିସ ଖୁଲାସା କରିବା ପାଇଁ ଆଦୌ ମାନେ କରୁନାହିଁ। ବାକି ଘଟଣାସ୍ଥଳରୁ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ମିଳିଲା, ମୋବାଇଲ ଫୋନ 7ରୁ 8ଟା ମିଳିଛି, ଗାଡି, ଦାମୀ ଗାଡି ମଧ୍ୟ ଜବତ ହେଇଛି। ତ ନିହାତି ଭାବରେ ଗୋଟେ ଭିଆଇପି ଏରିଆର ଆଖପାଖ ଅଞ୍ଚଳରେ ଗୋଟେ ବଡ ଜୁଆ ଆଡ୍ଡା ଥିଲା, ଯୋଉଠି ଲକ୍ଷ ଲକ୍ଷ ଟଙ୍କା।
ତେବେ ଆଲୋକ, ପୋଲିସ ତରଫରୁ କିଛି ସୂଚନା ଦିଆଯାଉଛି କି ସମସ୍ତ ଠିକାଦାର, ବ୍ୟବସାୟୀ ସମସ୍ତେ ଭୁବନେଶ୍ୱରର?
ଏବଂ ଯୋଉମାନେ ଧରା ପଡୁଛନ୍ତି ସେମାନେ କିଛି ଭୁବନେଶ୍ୱର ଅଛନ୍ତି, କିଛି ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳର ଲୋକ ଅଛନ୍ତି। ଏବଂ ବଡ କଥା ହଉଛି କି ଓୟୋ ହୋଟେଲ ରୁମରେ ଏ ଘଟଣା ହଉଛି, ଏଇଟା ହଉଛି ସବୁଠୁ ବଡ କଥା। କାରଣ ଅତୀତରେ ଆପଣ ଦେଖିବେ ଓୟୋ ରୁମ ଲୋକଙ୍କୁ ରହିବା ପାଇଁ ଉଦ୍ଦେଶ୍ୟରେ, କିନ୍ତୁ ସେଠି ବହୁତ ଅପ୍ରୀତିକର ଘଟଣା ସବୁ ଘଟୁଛି, ଗୋଟେ ପରେ ଗୋଟେ ଘଟଣା। କୋଉଠି ଝିଅଙ୍କୁ ଆଣି ସେଠି କାରବାର ହଉଛି, ଅତୀତରେ ଏଇ ଘଟଣା ସାମ୍ନାକୁ ଆସିଥିଲା। ଏବଂ କୋଉଠି ସେଠି ଲୋକମାନଙ୍କୁ ଆଣି ସେଠି ସେକ୍ସ କାରବାର ହଉଛି, ସେଇ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏବେ ଓୟୋ ରୁମରେ ଜୁଆର ଆଡ୍ଡା ପାଲଟିଛି, ଏଇଟା ଗୋଟେ ବଡ ଘଟଣା।
ଏବଂ ତାପରେ ରାଜଧାନୀର ଭିଆଇପି ଏରିଆରେ ଅର୍ଥାତ୍ ଭିଆଇପି ଅଞ୍ଚଳରେ ଏଭଳି ଖବର ଆସି ପହଞ୍ଚୁଛି ଯେ ରାଜଧାନୀର ଭିଆଇପି କଲୋନୀରେ ଏକ ଜୁଆ ଆଡ୍ଡାକୁ ଠାବ କରିଛି ପୋଲିସ ଏବଂ 1,50,000 ଟଙ୍କା ସହିତ 3ଟି ଦାମୀ କାର୍ ଜବତ ହୋଇଛି। ତା ସହିତ ଏହି ଘଟଣାରେ 9 ଜଣଙ୍କୁ ପୋଲିସ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।